ଆସନ୍ତୁ ଜାଣିବା ଆଇପିଏଲ୍ 2008ରୁ 2024 ମଧ୍ୟରେ ପ୍ରତ୍ୟେକ ବର୍ଷର ଜଣେ ଜଣେ ଦାମୀ ଖେଳାଳି। 2008 ମସିହାରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗ ପ୍ରଥମ ଆଇପିଏଲ୍ ନିଲାମରେ 9 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। 2009 ମସିହାରେ ଇଂଲଣ୍ଡର କେଭିନ୍ ପିଟରସନଙ୍କୁ ଆରସିବି 9 କୋଟି 8 ଲକ୍ଷ ଟଙ୍କାରେ କିଣିଥିଲା ଏବଂ ଏଣ୍ଡ୍ରୁ ଫିଲ୍ଡଙ୍କୁ ସେହି ବର୍ଷ ଚେନ୍ନାଇ ସୁପର କିଙ୍ଗ 9 କୋଟି 8 ଲକ୍ଷ ଟଙ୍କାରେ କିଣିଥିଲା। 2010 ମସିହାରେ ନ୍ୟୁଜିଲାଣ୍ଡର ସେନ୍ ବଣ୍ଡଙ୍କୁ କୋଲକାତା ନାଇଟ୍ ରାଇଡର୍ସ 4 କୋଟି 8 ଲକ୍ଷ ଟଙ୍କାରେ କିଣିଥିଲା ଏବଂ ୱେଷ୍ଟଇଣ୍ଡିଜର କିରଣ ପୋଲାର୍ଡଙ୍କୁ ସେହି ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ 4 କୋଟି 8 ଲକ୍ଷ ଟଙ୍କାରେ କିଣିଥିଲା। 2011 ମସିହାରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀରଙ୍କୁ କୋଲକାତା ନାଇଟ୍ ରାଇଡର୍ସ 14 କୋଟି 9 ଲକ୍ଷ ଟଙ୍କାରେ କିଣିଥିଲା। 2012 ମସିହାରେ ଚେନ୍ନାଇ ସୁପର କିଙ୍ଗ ରବୀନ୍ଦ୍ର ଜାଡେଜାଙ୍କୁ 12 କୋଟି 8 ଲକ୍ଷ ଟଙ୍କାରେ କିଣିଥିଲା। 2013 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ମିନି ନିଲାମରେ 6 କୋଟି 3 ଲକ୍ଷ ଟଙ୍କାରେ କିଣିଥିଲା ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ। 2014 ମସିହାରେ ଭାରତର ତାରକା ଅଲରାଉଣ୍ଡର ଯୁବରାଜ ସିଂଙ୍କୁ 14 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଥିଲା। 2015 ମସିହାରେ ଦିଲ୍ଲୀ ଡେୟାର ଡେଭିଲ୍ସ, ବର୍ତ୍ତମାନର ଦିଲ୍ଲୀ କ୍ୟାପିଟାଲ, ଯୁବରାଜ ସିଂଙ୍କୁ 16 କୋଟି ଟଙ୍କାରେ କିଣିଥିଲା। 2016 ମସିହାରେ ଅଷ୍ଟ୍ରେଲିଆର ସେନ୍ ୱାଟସନଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 9 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। 2017 ମସିହାରେ ରାଇଜିଂ ପୁନେ ସୁପର ଜାୟାଣ୍ଟସ୍ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ 14 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। 2018 ମସିହାରେ ରାଜସ୍ଥାନ ରୟାଲ୍ସ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ପାଇଁ 12 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। 2019 ମସିହାରେ ରାଜସ୍ଥାନ ରୟାଲ୍ସ ଜୟଦେବ ଉନାଦକଟଙ୍କ ପାଇଁ 8 କୋଟି 4 ଲକ୍ଷ ଟଙ୍କାରେ କିଣିଥିଲା ଏବଂ ସେହି ବର୍ଷ ବରୁଣ ଚକ୍ରବର୍ତ୍ତୀଙ୍କ ପାଇଁ 8 କୋଟି 4 ଲକ୍ଷ ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ କିଣିଥିଲା। 2020 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସଙ୍କ ପାଇଁ 15 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। 2021 ମସିହାରେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସଙ୍କୁ ରାଜସ୍ଥାନ ରୟାଲ୍ସ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। 2022 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଇଶାନ କିଶାନଙ୍କୁ 15 କୋଟି 15 ଲକ୍ଷ ଟଙ୍କାରେ କିଣିଥିଲା। 2023 ମସିହାରେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନଙ୍କୁ ପଞ୍ଜାବ କିଙ୍ଗ 18 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। 2024 ଆଇପିଏଲ୍ ନିଲାମରେ ଏଥର କୋଲକାତା ନାଇଟ୍ ରାଇଡର୍ସ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।